ମଦର ବ୍ୟାପକତା ସମାଜ ପାଇଁ ଦିନେ ବୋଝ ହୋଇଯିବ। ସମଗ୍ର ମାନବ ସମାଜ ଏହି ମଦ ରୂପକ ବ୍ୟାଧିରେ ପୀଡ଼ିତ ହୋଇଯିବେ। ଏମିତି ଏକ ଚାଞ୍ଚଲ୍ୟକର ଘଟଣା ଏବେ ସାମ୍ନାକୁ ଆସିଛି। କୌଣସି ସାଧାରଣ ଲୋକ ନୁହେଁ, ବରଂ ଜଣେ ପ୍ରଧାନ ଶିକ୍ଷକଙ୍କ ଏପରି କାମ ଚର୍ଚ୍ଚାର ଖୋରାକ ଯୋଗାଇଛି। ଏହି ଘଟଣା ଅନୁଗୋଳ ଜିଲ୍ଲା ଆଠମଲ୍ଲିକ ବ୍ଲକ କନ୍ଧପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପାତ୍ରପଡ଼ା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ଏହି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମୁଦାୟ 50 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ମୋଟ 4 ଜଣ ଶିକ୍ଷକ ନିଯୁକ୍ତି ଅଛନ୍ତି। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ କୀର୍ତ୍ତନ ପାତ୍ର ମଦ ପିଇବା ସହିତ ପକେଟରେ ମଦ ପାଉଚ ନେଇ ବିଦ୍ୟାଳୟକୁ ଯାଉଥିବା ସମୟରେ ବିଦ୍ୟାଳୟର ପରିଚାଳନା କମିଟିର କିଛି ସଦସ୍ୟଙ୍କ ହାତରେ ଧରା ପଡ଼ିଥିଲେ। କେବଳ ପାଖରେ ମଦ ପାଉଚ ନୁହେଁ, ସାଙ୍ଗରେ ତମାଖୁ ମଧ୍ୟ ମହଜୁଦ ରଖିଥିବା ସାମ୍ନାକୁ ଆସିଛି। ଏପରି ପ୍ରତିଦିନ ମଦ ପିଇ ସ୍କୁଲକୁ ଆସୁଥିବା ଅଭିଯୋଗ ମଧ୍ୟ ହୋଇଛି। ଏଠି ପ୍ରଶ୍ନ ଉଠେ, ଜଣେ ପ୍ରଧାନ ଶିକ୍ଷକ ଯାହାଙ୍କ ମୁଣ୍ଡରେ ସ୍କୁଲର ଭାର, ପିଲାଙ୍କ ପାଠପଢ଼ା ସହିତ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅଛି, ସେ କେମିତି ମଦ ପିଇ ସ୍କୁଲ ଆସନ୍ତି? ଏହି ସମ୍ପର୍କରେ ଉପରିସ୍ଥ ଅଧିକାରୀ ଜାଣି ସୁଦ୍ଧା କାହିଁକି ଚୁପ୍ ରହିଛନ୍ତି? ଏଭଳି ଶିକ୍ଷକ ହାତରେ ପିଲାଙ୍କର ଭବିଷ୍ୟତ ଅନ୍ଧକାରମୟ ହେବନି ତ? ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଗୁରୁ ଜାତିରେ କଳଙ୍କ ଲଗାଇଥିବା ବ୍ୟକ୍ତିତ୍ୱକୁ ତୁରନ୍ତ ବହିଷ୍କାର କରିବା ସହିତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍କୁଲର ପରିଚାଳନା କମିଟି ଦାବି କରିଛି।
ଯେ ପାଉଚଟା ନେଇକି ଆସୁଛି ନା ଷ୍ଟାଫ ବି ଜାଣିବା ଦରକାର, ଆପଣଙ୍କର ଷ୍ଟାଫ ବି ଜାଣିବା ଦରକାର ସାର୍।
ଆଉ ନାଇଁ, ଶୁଣନ୍ତୁ ମୋ କଥା ଶୁଣ। ଏ ଭାଇ, ପ୍ଲିଜ୍ ତମକୁ ଜୁହାର କରୁଛି।
ଶୁଣ ସାର୍, ଶୁଣନ୍ତୁ, ମୁଁ ସାନ ମୁଁ ସାନ
ମୋ ଶୁଣିବା କଥା ଶୁଣ।
ପିଲାମାନେ ତ ଯାହା କହୁଥିଲେ ରିଅଲ।
ନାଇଁ, ମୁଇଁ ନାଇଁ ରହେ ବୋଲି କହିଥିଲି।
ଦିଅ ପାଉଚଟା ତାଙ୍କୁ ଧୋଇକିରି ତାଙ୍କୁ ଦେଇଦିଅ, ପାଉଚ ଧୋଇକି ଆଣିକି ଦେଇଦେ।
ଏନି ଏଠି ଆଣ, ଏଠି ଆଣ, ଏଠି ଆଣ।
ତାଙ୍କର 2 ଜଣ ଷ୍ଟାଫ ଅଛନ୍ତି, ଡାକି ଦିଅ, ଶୋ କରିବେ, ଶୋ ଦେଖିବେ।
ଏ ଭାଇ,
ହଁ, ଆମେ ତ ଅଛୁ, ଆମେ କମିଟି ଅଛୁ, ଆମେ କମିଟି ଅଛୁ।
ଆପଣ ଯଦି ଚାହୁଁଥିଲେ ଆପଣ ସେତେବେଳୁ ଯଦି କହିଥାନ୍ତେ, ଏଇଟା ଆପଣ ଗଲେ କୁଆଡେ ରାଜନୀତି ଆଡକୁ ଗଲେ, କଥା ହେବେ ଆପଣ ଏମଏଲ ସହିତ କଥା ହେବେ, ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ କଥା ହେବେ।
ନାଇଁ, ମୁଇଁ କଥା ନାଇଁ କହିବାକୁ। ହଁ, ମୁଁ ସେଇଆ କହିଲି। ନାଇଁ, ରାଜନୀତି କଥା ମୁଇଁ ହେ ତମେ ମୋ କଥା। ନାଇଁ, ମୁଁ ତା ସାଙ୍ଗେ କଥା। ଏ ଭାଇ, ତମେ ମତେ ମୋର ତମେ ଚୁପ୍ ନା।
ମୁଁ ଏଇଠୁ ଲାଉଡ ସ୍ପିକର ଦେଇକି ଲଗେଇଦେବି ଆପଣଙ୍କ ସାଙ୍ଗେ।
ନାଇଁ, ମୁଁ ହେତେ କଥା ଚିନ୍ତା ନାଇଁ ଯିବାକୁ।
ତାହେଲେ
ମୁଇଁ ତମକୁ ମୁଣ୍ଡିଆ ମାରୁଛି ଭାଇ
ଏଇଟା କଥା ମ୍ୟାଟର, ଏଇଟା ନୁହେଁ ମ୍ୟାଟର।
ଯେ ମୁଇଁ ଆଜି ଶୁଣ,
ଆଣ, ଧରା ପାଉଛି ତାଙ୍କ।
ଆପଣ ଆମକୁ ଆପଣ କାହିଁକି ଧୂଳି ଝିଣ୍ଟୁଛନ୍ତି?
ମୁଇଁ ଆଜି ଛୁଟିରେ ରହ। ନାଇଁ, ଧୂଳି ଜିନିଷ କଥା ନାଇଁ କହିବାକୁ।
କାହିଁକି ଧୂଳି ଝିଣ୍ଟୁଛନ୍ତି?
ମୁଇଁ ଆଜି ଛୁଟି।
ଆପଣଙ୍କର ନିଜର ମାନକୁ ଆପଣ ନିଜେ, ଆପଣ ନିଜର ମାନଟାକୁ ଆପଣ ରଖନ୍ତୁ ପହିଲା ସାର୍, ବୁଝିଲେ?
ଶୁଣ ଏ ଭାଇ, ମୋ ଶୁଣ, ମୋ କଥାଟା ଶୁଣ ଭାଇ, ମୋ କଥାଟା ଶୁଣ।